ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶେଖ୍ ହସିନା। ହସିନା ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି ବାଂଲାଦେଶ ସେନା ମୁଖ୍ୟ। ଏହାପରେ ସେନା ହାତକୁ ଗଲା କ୍ଷମତା ଡୋରି। ହସିନା ଅପରାହ୍ନ 2ଟା 30 ସମୟରେ ବଙ୍ଗଭବନରୁ ହେଲିକପ୍ଟର ଯୋଗେ ଦେଶ ଛାଡ଼ିଛନ୍ତି। ଭଉଣୀ ଶେଖ୍ ରିହାନାଙ୍କ ସହ ସେ ଦେଶ ଛାଡ଼ିଥିବା ନେଇ ବାଂଲାଦେଶ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବାଂଲାଦେଶରେ ଭୟଙ୍କର ହିଂସା ଜାରି ରହିଥିବା ବେଳେ ଅନେକଙ୍କର ଜୀବନ ଗଲାଣି। ବିରୋଧ ପ୍ରଦର୍ଶନ ଭିତରେ ଅନେକଙ୍କ ଜୀବନ ଗଲାଣି। ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଇସ୍ତଫା ଦେଇଛନ୍ତି। ଏହାପରେ ସେ ସାମରିକ ହେଲିକପ୍ଟର ଯୋଗେ ଦେଶ ଛାଡ଼ିଛନ୍ତି। ଶେଖ୍ ହସିନା ପଦ ଛାଡ଼ିବା ପରେ ସେନା ହାତକୁ ଯାଇଛି ସରକାର। ସେପଟେ ବାଂଲାଦେଶ ସେନା ମୁଖ୍ୟ ଛାତ୍ରଛାତ୍ରୀଙ୍କୁ ଶାନ୍ତ ହେବାକୁ ଅନୁରୋଧ କରିଛନ୍ତି। ଦେଶରେ ଶାନ୍ତି ରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। କର୍ଫ୍ୟୁ କିମ୍ବା ଏମର୍ଜେନ୍ସିର ଆବଶ୍ୟକତା ନାହିଁ। ରାତି ସୁଦ୍ଧା ସମାଧାନର ବାଟ ବାହାରିବ ବୋଲି ସେନା ମୁଖ୍ୟ କହିଛନ୍ତି। ଗୋଟିଏ ପଟେ ହସିନା ଦେଶ ଛାଡ଼ିବା ପରେ ଭାରତ ଆସିଥିବା କୁହାଯାଉଛି। ଅନ୍ୟପଟେ ବାଂଲାଦେଶରେ ଜାରି ରହିଥିବା ହିଂସା ପରିସ୍ଥିତିକୁ ନଜରରେ ରଖି ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି ହୋଇଛି।